ଧାମନଗର ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଯଦିଓ ପ୍ରଚାର ସରିବ, କିନ୍ତୁ ଆସନ୍ତା 3 ତାରିଖରେ ଭୋଟ। ସେପଟେ 48 ଘଣ୍ଟା ଆଗରୁ ଆମେ ଯଦି ଦେଖିବା, ସେଠି ସରଗରମ ବିଭିନ୍ନ ରାଜନୈତିକ ଦଳ ପ୍ରଚାର କାର୍ଯ୍ୟ ସେଠି ସରଗରମ କରିଛନ୍ତି ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ଦଳର ଛାମୁଆ ନେତା ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଏବଂ ଅନେକ ସେଲିବ୍ରିଟି ଅଛନ୍ତି, ସେମାନେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ଅଭିନେତା ଅରିନ୍ଦମ ଦାସ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ଅଭିନେତା ଅରିନ୍ଦମ ଦାସଙ୍କ ସହିତ।
ଆଜି ସରୁଛି ପ୍ରଚାର, ପ୍ରଚାରକୁ ଜୋରଦାର କରୁଛି ବିଜେଡି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବିଜେଡି ଆଜି ବାଇକ୍ ରାଲି କରୁଛି। ବାଇକ୍ ରାଲି ମାଧ୍ୟମରେ ସବୁ ପଞ୍ଚାୟତକୁ ଭେଟୁଛି ଏବଂ ସେଥିରେ ସାମିଲ ହେଉଛନ୍ତି ଅନେକ ଷ୍ଟାର କ୍ୟାମ୍ପେନର ମାନେ ସାମିଲ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେ ସିନେ ଅଭିନେତା ରହିଛନ୍ତି ଅରିନ୍ଦମ ରୟ, ସେ ଦେଖନ୍ତୁ ସେ ଆଜି ପ୍ରଚାର କରୁଛନ୍ତି ଅବନ୍ତିଙ୍କ ପାଇଁ। କୁନା ତ୍ରିପାଠୀ ଅଛନ୍ତି, ପଛରେ ଏଲିନା ଅଛନ୍ତି, ତମାମ ନେତୃବୃନ୍ଦ ମାନେ ଅଛନ୍ତି, ସାଥିରେ ପ୍ରଣବ ବଳବନ୍ତରାୟ ଅଛନ୍ତି। ସମସ୍ତେ ଆଜି ଅବନ୍ତିଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ନିଜ ସପକ୍ଷରେ କିଭଳି ଭୋଟ ଆସିବ ସମସ୍ତେ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସିନେ ଅଭିନେତା ଯେ ଅରିନ୍ଦମ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ସେମାନେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗୁଛନ୍ତି। ତାଙ୍କର ଆମେ ମଧ୍ୟ କିଛି ରିଆକ୍ସନ ନେବା ଯେ କ'ଣ କହିବେ, କେମିତି ଆଜି ପ୍ରଚାର?
ବହୁତ ଜବରଦସ୍ତ, ବହୁତ ଜୋରଦାର ଉତ୍ସାହ ଦେଖାଯାଉଛି ଧାମନଗରବାସୀଙ୍କ ଭିତରେ ଏବଂ ଗୋଟେ ପ୍ରକାରରେ ଯେମିତି ସେମାନେ ମନ ବାନ୍ଧି ସାରିଲେଣି, ଏକତରଫା ଭୋଟ ଦେବେ ନବୀନ ପଟ୍ଟନାୟକକୁ।
ନାଇଁ, ସବୁ ଉପନିର୍ବାଚନ ଦେଖିଛେ ବିଜେଡି ବିଜୟ ଲାଭ କରିଛି, ଏଠି କିଭଳି ଦେଖୁଛନ୍ତି, ଏଠି ବିଜେଡିର ବିଜୟ ଲାଭ?
ନିଶ୍ଚିତ ଭାବରେ ସେ ପ୍ରଥା ଚାଲିଛି, ଆରମ୍ଭ ହେଇଛି ଆଉ ସେଟା ଜାରି ରହିବ ଏଇଥରକ ବି।
ଲୋକଙ୍କ ସମର୍ଥନ କେମିତି, ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ଉତ୍ସାହ ଲୋକ, ମୁଁ କହିଲି ପରା, ସେ ଏକ ପ୍ରକାର ମନ ବାନ୍ଧି ସାରିଲେଣି ଯେ ୟା ପୂର୍ବ ଥରକ ଜେନେରାଲ ଇଲେକ୍ସନରେ ଯାହା କରିଥିଲେ ସେ ମିଷ୍ଟେକ୍ ଆଉ ସେ ରିପିଟ୍ କରିପାରିବେନି। ଏବଂ ଗତକାଲି ନବୀନ ପଟ୍ଟନାୟକ ଯେତେବେଳେ ନିଜେ କହିଲେ ଆସିକି ଯେ ମୁଁ ଦାୟିତ୍ୱ ନେବି, ତାପରେ ତ ଆହୁରି ଯେମିତି ଉତ୍ସାହ ଆହୁରି ବହୁତ ବଢ଼ିଯାଇଛି, ଖେଳିଯାଇଛି ଲୋକଙ୍କ ମଧ୍ୟରେ।
କୁନା ତ୍ରିପାଠୀ ଅଛନ୍ତି ମଧ୍ୟ, ଲୋକଙ୍କ ସହିତ ଭେଟୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି, କ'ଣ କହିବେ, କେମିତି ରେସ୍ପନ୍ସ?
ଅତି ଚମତ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତିର ରଥ ଯେ ଓଡ଼ିଶାକୁ ନେଇକି ଏକ ନମ୍ବର ରାଜ୍ୟରେ ପରିଣତ କରିବୁ, ତା ସାଙ୍ଗରେ ବର୍ତ୍ତମାନ ଧାମନଗର ସାମିଲ ହେବାକୁ ଯାଉଛି। ଏକଥା ଲୋକଙ୍କ ଉତ୍ସାହରୁ ଜଣାପଡ଼ିଗଲାଣି। ଏବଂ ଯାହା ମୋ ସାନ ଭାଇ ଅରିନ୍ଦମ କହିଲେ ଯେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଦେଲେ ଯେ ମୁଁ ଧାମନଗର ଦାୟିତ୍ୱ ନେବାକୁ ଯାଉଛି, ତାପରେ ଲୋକ ଆଉ କେଉଁ ଜାଗାକୁ ଯିବେ ନାହିଁ। କାରଣ ଯେଉଁ ବାଟ ହୁଡ଼ିଥିଲେ କିଛି ଦିନ ପାଇଁ, ବର୍ତ୍ତମାନ ଲୋକ ମନସ୍ଥ କରିସାରିଲେଣି ଯେ ଆଉ ନୁହେଁ, ଏବେ ଓଡ଼ିଶା ଯେଉଁ ଭାବରେ ପ୍ରଗତି କରୁଛି ସମଗ୍ର ଧାମନଗର ମଧ୍ୟ ସେଇ ଭାବରେ ପ୍ରଗତି କରିବ ଏବଂ ଗୋଟେ ଚମତ୍କାର ଅଞ୍ଚଳ ହେବାକୁ ଯାଉଛି ଧାମନଗର। ଏ କଥା ଲୋକଙ୍କ ଭିତରେ ପଶିସାରିଲେଣି। ଆପଣ ଯଦି ରାଲି ଦେଖୁଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଅନେକ ଲୋକ ଆସିକି ଜଏନ୍ କରିଛନ୍ତି ଯେଉଁମାନଙ୍କୁ କୌଣସି ଖବର ମଧ୍ୟ ନଥିଲା। ଏବଂ ଇଏ ହେଉଛି ଚମତ୍କାରିତା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ପଛରେ ଇଏ ଲୋକମାନଙ୍କର ଅବଦାନ ଆପଣମାନେ ଦେଖିପାରୁଥିବେ।
ଅବଦାନ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକଙ୍କ ସମର୍ଥନ ରହୁଛି, ଅବଦାନ ରହୁଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ମିଳୁଛି, ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି କରାଯାଉଛି। ସିଧାସଳଖ ଚିତ୍ର ଦେଖନ୍ତୁ ଏବଂ ସିନେ ଅଭିନେତାମାନେ ସାମିଲ ହୋଇଛନ୍ତି, ଅବନ୍ତିଙ୍କ ପାଇଁ ଭୋଟ ମାଗୁଛନ୍ତି। ଯେହେତୁ ଆଜି ଶେଷ ଦିନ ପ୍ରଚାର ମାଧ୍ୟମରେ ନିଜ ସପକ୍ଷକୁ ମତଦାତାକୁ ଆଣିବା ପାଇଁ ଜୋରଦାର ମଧ୍ୟ ପ୍ରୟାସ କରୁଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ, ନ୍ୟୁଜ୍ 7।